ଆଜିର ପ୍ରଥମ ଖବର, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାଟ୍ରିକ ସାର୍ଟିଫିକେଟରେ ଜନ୍ମ ତାରିଖ ସବୁ କ୍ଷେତ୍ରରେ ଗ୍ରହଣୀୟ। ମ୍ୟାଟ୍ରିକ କିମ୍ବା ଏଚ୍ଏସ୍ସି ସାର୍ଟିଫିକେଟରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖକୁ କେବଳ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ଏ ସମ୍ପର୍କିତ ଶୁଣାଣି ଶୁଣାଇବାକୁ ଯାଇ ହାଇକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର ଚାକିରି ସମ୍ପର୍କିତ ରେକର୍ଡରେ ଏଚ୍ଏସ୍ସି ସାର୍ଟିଫିକେଟରେ ଥିବା ତଥ୍ୟ ଅନୁସାରେ ଜନ୍ମ ତାରିଖ ସଂଶୋଧନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ଏହି ନିର୍ଦ୍ଦେଶ ପାଳନ କରି କର୍ତ୍ତୃପକ୍ଷ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବେ। ନମ୍ବର 2, 4000ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବ ଅପେକ୍ଷା 2.5 କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ସବୁ ହିନ୍ଦୁ ମନ୍ଦିରଗୁଡ଼ିକୁ 5 କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ତାକୁ 7 କୋଟି 50 ଲକ୍ଷ ଟଙ୍କା ଆର୍ଥିକ ରାଶି ଯୋଗାଇ ଦିଆଯାଇଛି। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି 18,000ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିର। ସେଥିଭିତରୁ 4145ଟି ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷ ପୂର୍ବ ଅପେକ୍ଷା 2.5 କୋଟି ଅଧିକ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 3, ରାଜ୍ୟର ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ନେଇ ସରକାରଙ୍କର ବଡ଼ ଘୋଷଣା। ଗାଁକୁ ସରକାରଙ୍କର ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନଙ୍କୁ ନିଯୁକ୍ତି। ଏନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30ଟି ଜିଲ୍ଲା, 314ଟି ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ପଞ୍ଚାୟତ ପିଅନକୁ ସରକାର ମାସିକ 13,160 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କର କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ପାଇପାରେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ। ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ପରିବର୍ତ୍ତିତ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କର ଆବଶ୍ୟକତା ରହିଥିବା ସରକାର ଅନୁଭବ କରିଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପିଅନକୁ ନିଯୁକ୍ତି ଦେବା ଆରମ୍ଭ କରିଛି ପ୍ରକ୍ରିୟା। ପୂର୍ବରୁ ରହିଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ତାର ନିୟମକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 4, ଆଉ ମିଳିବନି ମାଗଣା ଚାଉଳ। ଋଣ ପାଇଁ ଆବେଦନ କରିଥିଲେ କଟିଯିବ କି ରାସନ କାର୍ଡ? ତେବେ ଇ କେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କର ରାସନ କାର୍ଡ କଟାଯାଉଛି। ହିତାଧିକାରୀ ହନ୍ତସନ୍ତ। ବିଧାନସଭାରେ ମଧ୍ୟ ବିଜେଡି ଏହି ମୁଲତବୀ ପ୍ରସ୍ତାବ ଆଣିଛି। ତେବେ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ଗତ ଆବେଦନ ପୋର୍ଟାଲ ମଧ୍ୟ ବନ୍ଦ କରିଥିଲେ। ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଜୁନ୍ ଠାରୁ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ କାଟି ନାହାନ୍ତି। ରାଜ୍ୟର 99,52,000 ପରିବାରଙ୍କୁ ମାସିକ ରାସନ ବଣ୍ଟନ କରାଯାଉଛି। ତେବେ ଏଠାରି ଭିତରେ ମଧ୍ୟ 96% ଲୋକ ଇ କେୱାଇସି କରିଛନ୍ତି। ଜାଲ କାର୍ଡ ଚିହ୍ନଟ କରିବା ପାଇଁ ଇ କେୱାଇସି ସରକାର ଆରମ୍ଭ କରିଥିଲେ। ତା ସହିତ ନୂଆ କାର୍ଡ ପାଇଁ 15 ଲକ୍ଷ ଆବେଦନ କରିଛନ୍ତି। ତେବେ ବର୍ତ୍ତମାନ କୁହାଯାଉଛି ଯେ 6,39,000 ଜଣଙ୍କୁ ନେଇ ସର୍ଭେ କରି ନୂଆ କାର୍ଡ ମିଳିଛି। କୌଣସି ଗରିବ ଲୋକଙ୍କର କାର୍ଡ ହଟାଯାଇ ନାହିଁ। ଚଳିତ ବର୍ଷ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ କାର୍ଡ ପିଛା 15 କେଜି ଅଧିକ ଚାଉଳ ଦେଇଛନ୍ତି ସରକାର। ଗ୍ରାମାଞ୍ଚଳରେ 13 ଲକ୍ଷ ନୂଆ ହିତାଧିକାରୀ, ସହରାଞ୍ଚଳରେ 1.5 ଲକ୍ଷ ନୂଆ ହିତାଧିକାରୀ ଚିହ୍ନଟ ପାଇଁ ମଧ୍ୟ ଟାର୍ଗେଟ ହୋଇଛି। ତେବେ ମୃତ ସରକାରୀ ଚାକିରିଆ ଆୟକର ଦାତାମାନେ ଚାଉଳ ନେଉଥିଲେ, ଯେଉଁଥିରେ 6,95,000 ମୃତ ହିତାଧିକାରୀ, 75,000 ଜଣ ସରକାରୀ ଚାକିରିଆ ଏବଂ 45,000 ଆୟକରଦାତା ରାସନ କାର୍ଡରେ ଚାଉଳ ଉଠାଉଥିଲେ। ତେଣୁ ଇ କେୱାଇସି କରି ମୋଟ 8,16,000 ରାସନ କାର୍ଡକୁ କଟାଯାଇଛି। ନମ୍ବର 5, 2026 ମାର୍ଚ୍ଚ ସୁଦ୍ଧା ପିଏମ୍ ଶ୍ରୀ ବିଦ୍ୟାଳୟରେ ଲାଗିବ ସିସିଟିଭି। ଅଧିବେଶନରେ ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ରାଜ୍ୟର ସରକାରୀ ହାଇସ୍କୁଲ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ମୋଟ 13,413 ଜଣ ବିଦ୍ୟାର୍ଥୀ ନବମ ଶ୍ରେଣୀରେ ଯାହାକି ପାସ୍ କରିପାରିନାହାନ୍ତି, ପୁଣି ଥରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏସବୁ ଭିତରେ ସରକାରଙ୍କ ତରଫରୁ ଆଉ ଏକ ଖବର ସାମ୍ନାକୁ ଆସିଛି। 2026 ମାର୍ଚ୍ଚ ମାସ ସୁଦ୍ଧା ପିଏମ୍ ଶ୍ରୀ ବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ରାଜ୍ୟର 736ଟି ହାଇସ୍କୁଲକୁ ସାମିଲ କରାଯାଇଛି। ଗଞ୍ଜାମରେ ସର୍ବାଧିକ 68ଟି ହାଇସ୍କୁଲ ରହିଥିବା ବେଳେ ମୟୂରଭଞ୍ଜରେ 46, ସୁନ୍ଦରଗଡ଼ରେ 36, ବଲାଙ୍ଗୀରରେ 34 ରହିଛି। 2025-26 ଆର୍ଥିକ ବର୍ଷରେ ଏହି ଯୋଜନାରେ 762 ବିଦ୍ୟାଳୟ ପାଇଁ 74,860 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ନମ୍ବର 6, ଆଜିଠାରୁ 5 ଦିନ ଯାଏଁ କମିବ ଥଣ୍ଡା। ଏପଟେ ଏହି ପାଞ୍ଚଟି ଜିଲ୍ଲାକୁ ଘନ କୁହୁଡ଼ି ୱାର୍ଣ୍ଣିଂ। ଆଜିଠାରୁ 5 ଦିନ ଯାଏଁ ରାତିର ତାପମାତ୍ରା ଉପରମୁହାଁ ହେବ, ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗର ଉପରେ ଦୁଇଟି ସକ୍ରିୟ ପ୍ରଣାଳୀରୁ ଆର୍ଦ୍ରତା ପ୍ରବେଶ ଯୋଗୁଁ ଅନେକ ଜିଲ୍ଲାରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିଛି ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଶୀତ ପୁଣି ଥରେ ଫେରିବ। ତେବେ କିଛି ସ୍ଥାନରେ ଘନ କୁହୁଡ଼ି ହେବ, ସେଥିପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମଧ୍ୟ ଯାହାକି ଆଲର୍ଟ ରହିଛି, ତା ସହିତ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ମିଳିଛି। 5 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନମ୍ବର 7, ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଆଉ ମିଳିବନି କଫ୍ ସିରପ୍। ଶିଶୁଙ୍କର ସୁରକ୍ଷା ପ୍ରାଥମିକତା। କଫ୍ ସିରପ୍ ଯୋଗୁଁ ଅନେକ ଶିଶୁ ମୃତ୍ୟୁ ଏବଂ ପ୍ରତିକୂଳ ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ଏହାର ବିକ୍ରୟକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ଅଧିକାଂଶ କଫ୍ ସିରପ୍ ଆଉ ଡାକ୍ତରଙ୍କର ପ୍ରେସ୍କ୍ରିପସନ ବିନା ମେଡିକାଲ ଷ୍ଟୋରରେ ବିକ୍ରି ହେବ ନାହିଁ। ସେମାନଙ୍କୁ ପ୍ରତ୍ୟେକ ପ୍ରେସ୍କ୍ରିପସନର ରେକର୍ଡ ରଖିବାକୁ ପଡ଼ିବ। ଏହା ବ୍ୟତୀତ କଫ୍ ସିରପକୁ କଠୋର ଗୁଣବତ୍ତା ନିୟନ୍ତ୍ରଣ ନିୟମ ପାଳନ କରିବାକୁ ପଡ଼ିବ। ସରକାରଙ୍କର ସର୍ବୋଚ୍ଚ ନିୟାମକ ସଂସ୍ଥା ଡ୍ରଗ୍ ଆଡଭାଇଜରୀ କମିଟି କଫ୍ ସିରପକୁ ଲାଇସେନ୍ସିଂ ଏବଂ ସ୍ୱତନ୍ତ୍ର ମନିଟରିଂ ନିୟମରୁ ପୂର୍ବରୁ ମୁକ୍ତ କରାଯାଇଥିବା ସୂଚୀରୁ ବାହାର କରିବା ପାଇଁ ଅନୁମୋଦନ କରିଛି। ଅର୍ଥ ହେଉଛି, ସେମାନଙ୍କର କ୍ରୟ ପାଇଁ ଡାକ୍ତରଙ୍କର ପରାମର୍ଶ ଏବଂ ପ୍ରେସ୍କ୍ରିପସନ ବାଧ୍ୟତାମୂଳକ ହେବ। ନମ୍ବର 8, ପୁରା ବନ୍ଦ ହୋଇଯିବ ଏହି ଛଅଟି ସରକାରୀ ବ୍ୟାଙ୍କ। ଯଦି ଟଙ୍କା ରଖିଛନ୍ତି, ଆପଣଙ୍କ ପାଇଁ ବଡ଼ ଖବର। ଦେଶରେ ସରକାରୀ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ବ୍ୟାଙ୍କଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇବା। ତେବେ ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହୁଁଛନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା, ବାଲାନ୍ସର ସିଟ୍ ଏବଂ କାର୍ଯ୍ୟକୁ ବଢ଼ାଇବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଛଅଟି ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ, ଯେମିତିକି Indian Overseas Bank, Central Bank of India, UCO Bank, Bank of India, Bank of Maharashtra ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କକୁ SBI, Bank of Baroda, PNB, Canara Bank ଏବଂ ୟୁନିୟନ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟ ଏକୀକରଣ ପାଇଁ ସମସ୍ତ ଛଅଟି ବ୍ୟାଙ୍କ ଯାହାକି ରାଡରରେ ରହିଛନ୍ତି। ନମ୍ବର 9, ଚାକିରି ଛାଡ଼ିବା ପରେ ଆଉ ଭରିବାକୁ ପଡ଼ିବ ନାହିଁ ଏହି ଫର୍ମ। ଆପେ ଆପେ ଜମା ହୋଇଯିବ ପିଏଫ୍ର ଟଙ୍କା। ଆସିଲା ନୂଆ ନିୟମ। ପୂର୍ବରୁ ଚାକିରି ଛାଡ଼ିବା ପରେ ଆପଣଙ୍କୁ ଆପଣଙ୍କର ପୁରୁଣା ପିଏଫ୍ ଆକାଉଣ୍ଟରୁ ନୂତନ ଆକାଉଣ୍ଟକୁ ପାଣ୍ଠି ଟ୍ରାନ୍ସଫର କରିବା ପାଇଁ ଫର୍ମ 13 ପୂରଣ କରିବାକୁ ପଡୁଥିଲା। ଏହି କାରଣରୁ ଅନେକ ଲୋକଙ୍କ ପାଇଁ ପିଏଫ୍ ଟ୍ରାନ୍ସଫର ଏକ ବଡ଼ କଷ୍ଟକର କାମ ଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ସରଳ କରାଯାଇଛି। ଯେତେବେଳେ ଆପଣ ଏକ ନୂତନ କମ୍ପାନୀରେ ଯୋଗ ଦିଅନ୍ତି ଏବଂ ସମାନ ୟୁଏଏନ୍ ରଖନ୍ତି, ସିଷ୍ଟମ ଅଟୋମେଟିକ୍ ଆପଣଙ୍କର ଉଭୟ ପିଏଫ୍ ଆକାଉଣ୍ଟକୁ ଟ୍ରାକ୍ କରିବ। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କୁ କେବଳ କେଉଁ ଆକାଉଣ୍ଟକୁ ସକ୍ରିୟ ରଖିବାକୁ ପଡ଼ିବ, ତାହା ଚୟନ କରିବାକୁ ପଡ଼ିବ। ଅବଶିଷ୍ଟ ପାଣ୍ଠି ପୁରୁଣା ଆକାଉଣ୍ଟରୁ ନୂତନ ଆକାଉଣ୍ଟରେ ଅଟୋମେଟିକ୍ ମର୍ଜ ହୋଇଯାଏ। ନା ଏବେ ଯେକୌଣସି କମ୍ପାନୀକୁ ଯିବାକୁ ପଡ଼ିବ, ନା ଫର୍ମର ଚିନ୍ତା ରହିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମାତ୍ର କ୍ଲିକ୍ରେ ସମାପ୍ତ ହୋଇଯିବ। ତେବେ ଏହା ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟ୍ରାନ୍ସଫରର ବିଳମ୍ବ ଏବଂ ଅସୁବିଧାକୁ ପ୍ରାୟତଃ ଦୂର କରିବ। ଯଦି ଆପଣ ଗୋଟିଏ ଚାକିରି ଛାଡ଼ି ଅନ୍ୟ ଏକ ଆକାଉଣ୍ଟରେ ଯୋଗ ଦେଉଛନ୍ତି, ଆପଣଙ୍କର ନାମରେ ଦୁଇଟି ପିଏଫ୍ ଆକାଉଣ୍ଟ ଅଛି, ତେବେ ସେଗୁଡ଼ିକ ମର୍ଜ କରିବା ଏବେ ଆହୁରି ସହଜ ହୋଇଯିବ। ନମ୍ବର 10, ବାତ୍ୟା ପାଇଁ ହାଇ ଆଲର୍ଟରେ ତାମିଲନାଡୁ। ଶିକ୍ଷାନୁଷ୍ଠାନ ବନ୍ଦ, ଟ୍ରେନ୍, ବିମାନ ଚଳାଚଳ ବାତିଲ। ମାଡ଼ି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ଦିଉତା ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହୋଇଛି। ଆଜି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ପବନ ଲାଗି ରହିଥିବାରୁ ଅନେକ ଅଞ୍ଚଳରେ ବନ୍ୟା ଆସି ଭୂସ୍ଖଳନ ଘଟି 56 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଦିଉତା ଏବେ ଦକ୍ଷିଣ ପୂର୍ବ ପଣ୍ଡିଚେରୀରୁ ଏବଂ ଚେନ୍ନାଇରୁ ଦକ୍ଷିଣରେ ଯାହାକି 400 କିଲୋମିଟର ଦୂରରେ ରହିଛି। ତାମିଲନାଡୁର ଚାରୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଶ୍ରୀଲଙ୍କାର ଅବସ୍ଥା ଦେଖି ଏବେ ସତର୍କ ହୋଇଛନ୍ତି ତାମିଲନାଡୁ ସରକାର। ପ୍ରତିକୂଳ ପାଗ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ପ୍ରଭାବିତ କରିଛି, ଯାହାଫଳରେ ବର୍ତ୍ତମାନ ଅନେକ ବିମାନ ଚଳାଚଳ ବାତିଲ କରାଯାଇଛି। ବାତ୍ୟା ପାଇଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ବାତ୍ୟାକୁ ନଜରରେ ରଖି ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ସମୟ ମଧ୍ୟ ବଦଳିଛି। ଆସୁଥିବା ଘୂର୍ଣ୍ଣିଝଡ଼ ଦିତ୍ୱାକୁ ନଜରରେ ରଖି ତାମିଲନାଡୁ ସରକାର ସମସ୍ତ ସ୍କୁଲ ପାଇଁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ତେବେ ଶ୍ରୀଲଙ୍କାରେ ଏତେ ସଂଖ୍ୟକ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଯାହାକି ଆମ ଦେଶ ତରଫରୁ ଯାହା ବି କିଛି ରିଲିଫ ପାଣ୍ଠି ଯୋଗାଇ ଦିଆଯାଇପାରିବ, ସେ ସବୁ କିଛି ଶ୍ରୀଲଙ୍କାକୁ ସାହାଯ୍ୟ କରାଯାଉଛି। ନମ୍ବର 11, ଫାୟାରମ୍ୟାନ୍ ନିଯୁକ୍ତିକୁ ନେଇ ବଡ଼ ଖବର। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କ ପାଇଁ ବୟସ ସୀମା କୋହଳ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କରିବା ପାଇଁ ହାଇକୋର୍ଟ କହିଛନ୍ତି। ସର୍ବାଧିକ ବୟସ ସୀମା ସର୍ତ୍ତ ବିରୁଦ୍ଧରେ ମାମଲା ରୁଜୁ କରିଥିବା ସମସ୍ତ ଆବେଦନକାରୀ ହାଇକୋର୍ଟଙ୍କର ଅନ୍ତରୀଣ ନିର୍ଦ୍ଦେଶ ଆଧାରରେ ଫାୟାରମ୍ୟାନ୍ ନିଯୁକ୍ତି ପ୍ରକ୍ରିୟାରେ ପ୍ରଥମରୁ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ନିଯୁକ୍ତି ପ୍ରକ୍ରିୟାରେ ଯୋଗ୍ୟତା ଅର୍ଜନ କରିଥିବା 7 ଜଣ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ ସୀମା 3 ବର୍ଷ କୋହଳ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଖୋଲିବ ଆଉ 15ଟି ପୋସ୍କୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ସେହିଭଳି ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ ମଧ୍ୟ ଖୋଲିବ। ତା ସହିତ ଦେବଗଡ଼, ମାଲକାନଗିରି, ସୋନପୁରରେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 13, ପୁଣି ଥରେ ଉପରମୁହାଁ ହେଲା ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,820 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,19,000 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,29,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,19,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,29,970 ଏବଂ 22 କ୍ୟାରେଟ୍ର ଦାମ 1,19,150 ଟଙ୍କା ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ଦାମ 1,30,690 ଏବଂ 22 କ୍ୟାରେଟ୍ର ଦାମ 1,19,800 ଟଙ୍କା ରହିଛି। ଯାହାକି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ର ଦାମ 1,19,000, 24 କ୍ୟାରେଟ୍ର ଦାମ 1,29,830 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,76,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ବିଆଇଏସ୍ କେୟାର ଆପ୍ଲିକେସନରେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 14, ବାହ୍ୟ ଗ୍ରହରେ ଜୀବନ ଖୋଜିବେ ଭାରତ ଏବଂ ଜାପାନ। ମାନବ ଜାତିର ସବୁଠାରୁ ଗଭୀର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଭାରତ ଏବଂ ଜାପାନ ଉଦ୍ୟମ ଆରମ୍ଭ କରିଛନ୍ତି। ଉଭୟ ଦେଶ ମିଶି 30 ମିଟରର ବିଶାଳକାୟ ଟେଲିସ୍କୋପ ନିର୍ମାଣ କରୁଛନ୍ତି, ଯାହାକୁ 30 ମିଟର ଟେଲିସ୍କୋପ କୁହାଯାଉଛି। ଏହି ଅତ୍ୟାଧୁନିକ ଅପ୍ଟିକାଲ ଇନଫ୍ରାରେଡ୍ ଟେଲିସ୍କୋପ ମାଧ୍ୟମରେ ବ୍ଲାକ୍ ହୋଲ୍, ଦୂର ଗ୍ୟାଲେକ୍ସି ଅଧ୍ୟୟନ କରାଯିବ। ଏଥିସହିତ ପୃଥିବୀ ବାହାରେ ଜୀବନର ଅନୁସନ୍ଧାନ କରାଯାଇପାରିବ ବୋଲି କୁହାଯାଉଛି। ଟିଏମ୍ଟିର ପ୍ରାଥମିକ ଦର୍ପଣ 30 ମିଟର ବ୍ୟାସ ବିଶିଷ୍ଟ ହେବ, ଯାହା 500ରୁ ଅଧିକ ଛୋଟ ଦର୍ପଣକୁ ଠିକ୍ ଭାବରେ ସଂଯୋଜିତ କରି ନିର୍ମାଣ ହେବ। ଏହି ଛୋଟ ଦର୍ପଣଗୁଡ଼ିକୁ ସମ୍ପୂର୍ଣ୍ଣ ସିଧା ଏବଂ ସମାନ କରି ରଖିବା ପାଇଁ ଆବଶ୍ୟକ ହେଉଥିବା ଅପ୍ଟୋ ମେକାନିକାଲ ସିଷ୍ଟମ ପ୍ରସ୍ତୁତିରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଜାପାନର କ୍ୟାବିନେଟ୍ ଅଫିସ ମଧ୍ୟ ନ୍ୟାସନାଲ ସ୍ପେସ୍ ପଲିସି କମିଟିର ଭାଇସ୍ ଚେୟାରମ୍ୟାନ୍ ଭାରତର ଏହି ପ୍ରଯୁକ୍ତି ସମ୍ପତ୍ତି ଯାହାକି ଜ୍ଞାନକୁ ପ୍ରଶଂସା କରିଛନ୍ତି। ଅନ୍ତର୍ଜାତୀୟ ପ୍ରକଳ୍ପରେ ଭାରତ, ଜାପାନ, ଆମେରିକାର ଦୁଇଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ମିଶି ଏହାର କାର୍ଯ୍ୟ କରୁଛନ୍ତି। ନମ୍ବର 15, ଛଅଟି ନୂଆ ସହରରେ ଗଡ଼ିବ ଇଭି ବସ୍। ସୂଚନା ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଏବେ ରାଜ୍ୟର 670ଟି ବସ୍ ଚାଲିଛି, ସେଥିମଧ୍ୟରୁ 220ଟା ଇଭି ବସ୍ ଚାଲିବ। ଏବେ 113ଟି ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ରହିଛି, ସେହି ସହରରେ ମଧ୍ୟ ବସ୍ ଚାଲିବ। ଅନଲାଇନ୍ ଟିକେଟ୍ରେ ରିହାତି ପାଇଁ 35% ଟିକେଟ୍ ଆଦାୟ ରାଶି ବଢ଼ିଛି। ଇ ବସ୍ର ବର୍ଦ୍ଧିତ ଗ୍ରହଣ, ଯାତ୍ରୀ ଅନୁକୂଳ ସେବା ଏବଂ ଏକ ବିସ୍ତାରିତ ରୁଟ୍ ନେଟୱାର୍କ ସହିତ ରାଜ୍ୟରେ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଅନ୍ତର୍ଭୁକ୍ତ ଗତିଶୀଳ ଭବିଷ୍ୟତ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଭାରତ। ନମ୍ବର 16, ଘରେ ବସି ବଦଳାଇ ପାରିବେ ଆଧାର କାର୍ଡରେ ମୋବାଇଲ ନମ୍ବର, ଯିବାକୁ ପଡ଼ିବ ନାହିଁ ଆଧାର ସେଣ୍ଟର। ଏଣିକି ଘରେ ବସି ଆଧାର କାର୍ଡର ମୋବାଇଲ ନମ୍ବର ବଦଳାଇବା ହେବ ସହଜ। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛନ୍ତି। ଆଧାର ଆପ୍ଲିକେସନ ଉପରେ ଏକ ଓଟିପି ଯାଞ୍ଚ ଏବଂ ଫେସ୍ ଅଥେଣ୍ଟିକେସନ ମାଧ୍ୟମ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଏହି ସେବା ଦୂର ଦୂରାନ୍ତରେ ରହୁଥିଲା ଲୋକ ଏବଂ ବରିଷ୍ଠ ପାଇଁ ଏବେ ଏହା ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ଭିତରେ ସମାପ୍ତ ହେବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଏବଂ ନୂତନ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବାକୁ ହେବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ OTP ପାଇଁ ଯାଞ୍ଚ ପାଇଁ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରାକୁ ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ ନେଇଯିବେ ଏବଂ ଆପଣମାନେ ସହଜରେ ନିଜର ମୋବାଇଲ ନମ୍ବରକୁ ପରିବର୍ତ୍ତନ କରିପାରିବେ। ନମ୍ବର 17, ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଏବେ ହିଁ କରନ୍ତୁ ଆବେଦନ। ନୂଆ ବର୍ଷରେ ଆପଣଙ୍କୁ ଏକାଥରେ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତିର ଦୁଇଟି କିସ୍ତିର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନା ପାଇଁ ଏବେ ବି ଚାଲିଛି ଆବେଦନ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଯଦି 21 ବର୍ଷ ହୋଇଯାଇଛି, ସେମାନେ ବି କରିପାରିବେ ଆବେଦନ। ଏଯାଏଁ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଯାହାକି 1,03,75,941 ଜଣ ମହିଳା ଏବଂ 1,01,92,000 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,000 ଜଣ ମହିଳା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 18, ୟୁଟ୍ୟୁବ୍ OTT ପାଇଁ ଲାଗିଲା କଟକଣା, ଆଧାର କାର୍ଡ ନଥିଲେ ଦେଖିପାରିବେନି ଆଡଲ୍ଟ କଣ୍ଟେଣ୍ଟ। ଆଜିକାଲି ୟୁଟ୍ୟୁବ୍ ଏବଂ ବିଭିନ୍ନ OTT platform ଗୁଡ଼ିକରେ ଅନେକ ଆଡଲ୍ଟ କଣ୍ଟେଣ୍ଟ ବା ଶୋ ଆସୁଛି। ତାହା ସମସ୍ତେ ଦେଖିବା ପାଇଁ ପସନ୍ଦ ମଧ୍ୟ କରୁଛନ୍ତି। ବାହାରକୁ ଯାଇ ଦେଖିବା ବଦଳରେ ଏବେ ଲୋକେ ଘରେ ରହି ଅନଲାଇନ୍ ମାଧ୍ୟମରେ ଶୋ ଦେଖିବାକୁ ପସନ୍ଦ କରୁଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାର ବଢ଼ିବା ସହିତ OTTରେ ଶୋ ମଧ୍ୟ ଦେଖିବା ସହଜ ହୋଇଗଲାଣି। ଏଥିରେ ବଡ଼ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। କିନ୍ତୁ ସ୍ମାର୍ଟଫୋନ୍ର ସୁବିଧା ଥିବାରୁ ପିଲାମାନେ ଏବେ ଏହିସବୁ କଣ୍ଟେଣ୍ଟ ଦେଖୁଛନ୍ତି, ବାଟବଣା ହେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏସବୁକୁ ନେଇ ସୁପ୍ରିମକୋର୍ଟ କିଛି ନୂଆ ନିୟମ ଜାରି କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ଆଡଲ୍ଟ ବା ଅଶ୍ଳୀଳ ବିଷୟବସ୍ତୁ ଦେଖିବାକୁ ହେଲେ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବା ଉଚିତ। କେବଳ ଫିଲ୍ମ କିମ୍ବା ଶୋ ଚାଲିବା ଆଗରୁ ଚେତାବନୀ ଦେବା ଯଥେଷ୍ଟ ହେବ ନାହିଁ, କାରଣ ଚେତାବନୀ ପଢ଼ିବା ବେଳକୁ ଶୋ ଆରମ୍ଭ ହୋଇଯାଉଛି। ତେଣୁ ଆଧାର ଭେରିଫିକେସନ ରହିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ଦର୍ଶକଙ୍କର ବୟସ ଜଣାପଡ଼ିବ। କଣ୍ଟେଣ୍ଟ 18+ ହୋଇଥିଲେ ପିଲାମାନେ ଏହାକୁ ଦେଖିପାରିବେ ନାହିଁ। ଛୋଟ ପିଲାମାନଙ୍କୁ ଏସବୁ ଅଶ୍ଳୀଳତାରୁ ଦୂରେଇ ରଖାଯାଇପାରିବ। ଏହି ନିୟମ ପରୀକ୍ଷାମୂଳକ ଭାବରେ ଲାଗୁ କରାଯାଇପାରିବ ବୋଲି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅନଲାଇନ୍ କଣ୍ଟେଣ୍ଟଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଏକ ସ୍ୱାୟତ୍ତ ରେଗୁଲେଟରୀ ବଡି ମଧ୍ୟ ଦରକାର ରହିଛି। ନମ୍ବର 19, ଜାନୁଆରୀ 9 ତାରିଖରୁ ଆରମ୍ଭ ହେବ WPL। ଦୁଇଟି ଭେନ୍ୟୁରେ ଖେଳାଯିବ 22ଟି ମ୍ୟାଚ୍। WPL 2026 season ଜାନୁଆରୀ 9 ତାରିଖରୁ ଆରମ୍ଭ ହେବ। ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସିଜିନ୍ ପାଇଁ ମେଗା ଖେଳାଳି ନିଲାମ ପରେ ସମ୍ପୂର୍ଣ୍ଣ ଖେଳସୂଚୀ ଘୋଷଣା କରାଯାଇଛି। ପ୍ରଥମ ମ୍ୟାଚ୍ ଜାନୁଆରୀ 9ରେ ଏବଂ ଫାଇନାଲ ଫେବୃଆରୀ 5ରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଦୁଇଟି ଭେନ୍ୟୁରେ 28 ଦିନରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଉଦ୍ଘାଟନୀ ମ୍ୟାଚ୍ ହେବ। 28 ଦିନିଆ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ସମେତ 22ଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଦୁଇଟି ସ୍ଥାନରେ ଖେଳାଯିବ। ନଭି ମୁମ୍ବାଇ ଷ୍ଟାଡିୟମ ପ୍ରଥମ 11ଟି ମ୍ୟାଚ୍ ଆୟୋଜନ କରିବ। ଫାଇନାଲ ଭଦୋଦରା ଷ୍ଟାଡିୟମରେ ଖେଳାଯିବ। ଜାନୁଆରୀ 10, 17 ତାରିଖରେ 2 ଦିନ ଡବଲ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦିନ ଗୋଟିଏ ମ୍ୟାଚ୍ ରହିବ। ଲିଗ୍ ପର୍ଯ୍ୟାୟ ଫେବୃଆରୀ 1 ତାରିଖରେ ଶେଷ ହେବ। ଏଲିମିନେଟର ମ୍ୟାଚ୍ ଫେବୃଆରୀ 3ରେ, ଫାଇନାଲ ଫେବୃଆରୀ 5 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 20, ବେସରକାରୀ ଡାକ୍ତର ବି ଏଥର କରିପାରିବେ ସରକାରୀ ଡ୍ୟୁଟି। ପଞ୍ଜାବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ଘରୋଇ ଡାକ୍ତରମାନଙ୍କ ସମ୍ପର୍କରେ ପଞ୍ଜାବ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଡାକ୍ତରମାନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସରକାରୀ ପ୍ୟାନେଲରେ ଘରୋଇ ଡାକ୍ତରମାନଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ମଧ୍ୟ ସାମିଲ ରହିଛି। ପ୍ରାୟ 300 ଘରୋଇ ଡାକ୍ତର ଏବେ ସରକାରୀ ପ୍ୟାନେଲ ଅଧୀନରେ ସେବା ପ୍ରଦାନ କରିବେ। ଏହି ପଦକ୍ଷେପ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ପୂରଣ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି।
ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାରୀ ପ୍ୟାନେଲରେ ଥିବା ଡାକ୍ତରମାନଙ୍କୁ ଦିନ ଡ୍ୟୁଟି ପାଇଁ 1000 ଏବଂ ରାତି ଡ୍ୟୁଟି ପାଇଁ 2000 ଟଙ୍କା ପ୍ରଦାନ କରାଯିବ। ଏହି କ୍ୟାବିନେଟ୍ ନିଷ୍ପତ୍ତି ସ୍ୱାସ୍ଥ୍ୟ ସେବାକୁ ଆହୁରି ମଧ୍ୟ ବଢ଼ାଇବ। ନମ୍ବର 21, ରାମଙ୍କର ସର୍ବୋଚ୍ଚ ମୂର୍ତ୍ତି ଅନାବରଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଗୋଆର ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠରେ ଭଗବାନ ରାମଙ୍କର 77 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ମୂର୍ତ୍ତିକୁ ଅନାବରଣ କରିଛନ୍ତି। ମଠ ପରିସରରେ ଥିବା ମନ୍ଦିରକୁ ପ୍ରଧାନମନ୍ତ୍ରୀ ପରିଦର୍ଶନ କରିଛନ୍ତି। ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଡିଜାଇନ୍ କରିଥିବା ଶିଳ୍ପୀ ରାମ ସୁତାର ଶ୍ରୀରାମଙ୍କର ଉକ୍ତ ମୂର୍ତ୍ତିର ମଧ୍ୟ ଡିଜାଇନ୍ କରିଛନ୍ତି। ଏହା ଭଗବାନ ରାମଙ୍କର ସର୍ବୋଚ୍ଚ ମୂର୍ତ୍ତି। ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠ ଭାରତର ଅନ୍ୟତମ ପୁରାତନ ମଠ, ଯାହା ଆଧ୍ୟାତ୍ମିକତା, ସଂସ୍କୃତି, ସାମାଜିକ ଅବଦାନ ପାଇଁ ଜଣାଶୁଣା। ନମ୍ବର 22, ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କର କଡ଼ା ଚେତାବନୀ, ଆତ୍ମସମର୍ପଣ କର ନଚେତ୍ ହେବ ଏନକାଉଣ୍ଟର। ଓଡ଼ିଶାରେ ଏବେ ଛୋଟ ଛୋଟ ଗ୍ରୁପ୍ ହୋଇ ବୁଲୁଛନ୍ତି ମାଓବାଦୀ। ଆନ୍ଧ୍ର ଏବଂ ଛତିଶଗଡ଼ ପଟୁ ମଧ୍ୟ ଓଡ଼ିଶାକୁ ମାଓବାଦୀ ପଶି ଆସୁଛନ୍ତି। ଏମାନଙ୍କ ଉପରେ ନଜର ଥିବା କହିଛନ୍ତି ବିଏସ୍ଏଫ୍ ଆଇଜି। ତେବେ ବର୍ତ୍ତମାନ କେକେବିଏନ୍ ଅଞ୍ଚଳ ଉପରେ ବିଏସ୍ଏଫ୍ ବିଶେଷ ନଜର ରଖିଛି। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କର କଡ଼ା ଚେତାବନୀ, ଆତ୍ମସମର୍ପଣ କର ନଚେତ୍ ଏନକାଉଣ୍ଟର ହେବ। ହିଡ଼ିମ୍ବା ଭଳି ପ୍ରତି ମାଓ ନେତାଙ୍କ ଉପରେ ନଜର ରହିଛି। ଡ୍ରୋନ୍ ଏବଂ ସାଟେଲାଇଟ୍ ଜରିଆରେ ଆଣ୍ଟି ନକ୍ସଲ ଅପରେସନ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। କନ୍ଧମାଳ, ବୌଦ୍ଧ, କଳାହାଣ୍ଡିରେ ମାଓ ମୁକାବିଲାରେ ବିଏସ୍ଏଫ୍ ମୁତୟନ ରହିଛନ୍ତି। ଚଳିତ ବର୍ଷ ମିଳିତ ଅପରେସନରେ 19 ଜଣ ମାଓବାଦୀ ନିହତ ହୋଇଥିବା ମଧ୍ୟ ସୂଚନା ରହିଛି। ନମ୍ବର 23, 20,000 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ କେନ୍ଦ୍ର, ଖୁବ୍ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜର ଘର ନାହିଁ। ଏଥିସହିତ 7389ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ରହିଛି। 4574ଟି ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 54,000 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହରେ ଚାଲିଛି। 10,000 ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କର ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର ହୋଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ କରାଯିବ। 10,469 କମ୍ୟୁନିଟି ଗୃହରେ ଚାଲିଛି, 3000 ଭଡ଼ା ଘରେ ଚାଲିଛି। ତେବେ ସବୁ ଅଙ୍ଗନବାଡ଼ିଙ୍କ ପାଇଁ ଯାହାକି ନିଜସ୍ୱ ଘର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ସକ୍ଷମ ଅଙ୍ଗନବାଡ଼ି ଜରିଆରେ ଗୃହ ନିର୍ମାଣ ପାଇଁ ଯୋଜନା ଚାଲିଛି। ଯେଉଁଠି ସ୍ଥାନ ମିଳିବ ନାହିଁ, ପଞ୍ଚାୟତରାଜ ବିଭାଗ ଠାରୁ ଜାଗା କିଣି ନିର୍ମାଣ କରାଯିବ। ପୂର୍ବରୁ 7 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 12 ଲକ୍ଷ ଏବଂ ଏବେ 15 ଲକ୍ଷରେ ଆସି ପହଞ୍ଚିଛି। ମହିଳା ଶିଶୁ ବିକାଶ ବିଭାଗ ନିଜସ୍ୱ ଅର୍ଥରେ ଅଙ୍ଗନବାଡ଼ି ନିର୍ମାଣ କରିବ। ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ନେଇ ବିଭାଗଙ୍କର ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଲୋଡ଼ିଥିଲେ। ନମ୍ବର 24, ଡିସେମ୍ବର 1 ତାରିଖରୁ ଖୋଲିବ ନାହିଁ ପୁରୀ ଗୁଣ୍ଡିଚା ମନ୍ଦିର। ମନ୍ଦିର ଖୋଲାଯିବା ପ୍ରସ୍ତାବ ସାମୟିକ ଭାବରେ ସ୍ଥଗିତ। ସର୍ବସାଧାରଣଙ୍କ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲାଯିବା ପ୍ରସ୍ତାବ ସାମୟିକ ଭାବରେ ସ୍ଥଗିତ ରହିଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏବଂ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କର ଜରୁରୀ ରିପୋର୍ଟ ଏବଂ ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରିଚାଳନା କମିଟିର ପରାମର୍ଶ ଅନୁସାରେ କିଛିଦିନ ତଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରାଯାଇଥିଲା। ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଏହା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ମୁଖ୍ୟ ଅତିରିକ୍ତ ଯନ୍ତ୍ରୀ କହିଛନ୍ତି। ସେଭଳି ମନ୍ଦିରରେ ଯାହାକି ଷ୍ଟିଲର ବିମ୍ ଲଗାଯିବା ପ୍ରସ୍ତାବ ଏବଂ ଖଣ୍ଡ ଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର କହିଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ନମ୍ବର 25, ଏଣିକି କଲେଜର ଜମି କେବଳ କଲେଜ ଅଧୀନରେ ରହିବ, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ରାଜ୍ୟର ସବୁ କଲେଜରୁ ହଟିବ ବେଆଇନ ଜବରଦଖଲ। ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। କଲେଜ ଅଧୀନରେ ଥିବା ଜମିକୁ ତୁରନ୍ତ କଲେଜକୁ ଫେରାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ଶିକ୍ଷାନୁଷ୍ଠାନଗୁଡ଼ିକର ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବିଧାନସଭାର ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କହିଛନ୍ତି ଯେ ବର୍ତ୍ତମାନ ମହାବିଦ୍ୟାଳୟର ଜମିକୁ କେତେକ ଲୋକ ଜବରଦଖଲ କରି ରଖୁଛନ୍ତି। ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରାଯାଇଛି। ନମ୍ବର 26, ଏନ୍ଇପିରେ ଫୁଟବଲ ଖେଳକୁ ମିଳିବ ଗୁରୁତ୍ୱ। ସ୍କୁଲରୁ ମିଳିବ ପିଲାଙ୍କୁ ଫୁଟବଲ ଖେଳର ତାଲିମ, ଯାହା ସେମାନଙ୍କୁ ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ବେଶ୍ ଲାଭଦାୟକ ହେବ। ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ଫୁଟବଲ ଖେଳକୁ ମିଳିପାରେ ବଡ଼ ଗୁରୁତ୍ୱ।
ସମଗ୍ର ଓଡ଼ିଶାର ବିଭିନ୍ନ ସ୍କୁଲଗୁଡ଼ିକରେ ଫୁଟବଲ ଖେଳକୁ ଗୁରୁତ୍ୱ ଦିଆଯିବା ନେଇ ଆଲୋଚନା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଫୁଟବଲ ଖେଳ ଦ୍ୱାରା ପିଲାଙ୍କୁ ଫିଜିକାଲି ଫିଟ୍ ରହିବାରେ ବିଶେଷ ସାହାଯ୍ୟ କରିବ। ଏହି ଖେଳରେ ତତ୍ପରତା, ଧ୍ୟାନ, ଦ୍ରୁତ ନିଷ୍ପତ୍ତି ଏବଂ ରଣନୀତି କରିବାରେ ଦକ୍ଷତା ବି ପିଲାଙ୍କର ପାଖକୁ ଆସିବ। ନମ୍ବର 27, ବର୍ତ୍ତମାନ ଯୋଗାଣ ଅଧୀନରେ 10 ଲକ୍ଷ ମହିଳାଙ୍କୁ 1000 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ମହିଳା ବର୍ଗର ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ ନୀତିଶ କୁମାର ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ମହିଳା ଯୋଜନା ନାମରେ ଏକ ଯୋଜନା ଆରମ୍ଭ କରିଥିଲେ। ଏବେ ଯେତେବେଳେ ବିଧାନସଭା ନିର୍ବାଚନ ଶେଷ ହୋଇସାରିଛି, ସେତେବେଳେ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବକ ସେ ଆଜିର ଦିନରେ ମୋଟ 1000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ଏପର୍ଯ୍ୟନ୍ତ 1 କୋଟି 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି।